ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ଆଜିର କ୍ଲାସରେ ଯୋଡ଼ିଛନ୍ତି ଜପା ସେକ୍ସନରେ ଏବଂ ଭାଗବତ କଥା ଶ୍ରବଣ କାର୍ଯ୍ୟରେ ଯେଉଁମାନେ ଯୁକ୍ତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏହି ଶ୍ଲୋକରେ ବର୍ଣ୍ଣନା ଏଭଳି ଆସୁଛି କି ଭଗବାନ କୃଷ୍ଣ ଯେତେବେଳେ ହସ୍ତିନାପୁରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦ୍ୱାରକା ଅଭିମୁଖେ, ପାଣ୍ଡବମାନଙ୍କର ରାଜସିଂହାସନ ଆରୋହଣ ପରେ, ସେହି ସମୟରେ ସେଠାରେ ଉପସ୍ଥିତ ଥିବା ତାଙ୍କର ପ୍ରିୟଜନମାନେ, ଯେଉଁମାନେ ଭଗବାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ସେମାନଙ୍କ ଭିତରେ ଗୋଟେ ବିରହ ଭାବ ଦେଖାଦେଇଛି। ଭଗବାନ କୃଷ୍ଣ ଚାଲିଯିବେ ଅଳ୍ପ ସମୟ ଭିତରେ, ସେଥିପାଇଁ ସେମାନଙ୍କ ମନରେ ବହୁତ ଖେଦ, ବହୁତ ଦୁଃଖ ଥିଲା। ଆଉ ସେମାନେ କିଏ କିଏ ଥିଲେ? ସୁଭଦ୍ରା ଭଗବାନଙ୍କର ଭଉଣୀ, ଦ୍ରୌପଦୀ, କୁନ୍ତି, ଉତ୍ତରା, ଗାନ୍ଧାରୀ, ଧୃତରାଷ୍ଟ୍ର, ଯୁଯୁତ୍ସୁ, କୃପାଚାର୍ଯ୍ୟ, ନକୁଳ, ସହଦେବ, ଭୀମସେନ, ଧୌମ୍ୟ ଏବଂ ସତ୍ୟବତୀ ପ୍ରାୟ ଶୋକ ବିହ୍ୱଳ ହୋଇପଡ଼ିଥିଲେ। ଏମାନଙ୍କର ଯେଉଁ ନାମ ନିଆଗଲା, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯୁଧିଷ୍ଠିର ମହାରାଜ ମଧ୍ୟ ଥିଲେ ଏବଂ ଅନେକ ବ୍ୟକ୍ତି ଏହାଙ୍କ ସଙ୍ଗରେ ଅନେକ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ପ୍ରେମାବେଶରେ ମୂର୍ଚ୍ଛିତ ପ୍ରାୟ ହୋଇଯାଇଥିଲେ। ସେମାନେ ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ କି ଭଗବାନ କୃଷ୍ଣ ଚାଲିଯିବେ ଏଇ କଥା ଚିନ୍ତା କରି ସେମାନେ ମୂର୍ଚ୍ଛିତ ପ୍ରାୟ ହୋଇଯାଉଥିଲେ, ଶୋକାତୁର। କାରଣ ସେମାନଙ୍କ ପକ୍ଷରେ ଭଗବାନଙ୍କର ବିରହ ସହନ କରିବା ବହୁତ କଷ୍ଟକର ବ୍ୟାପାର ଥିଲା। ଶ୍ରୀଲ ପ୍ରଭୁପାଦ ପର୍ପୋର୍ଟରେ ଲେଖୁଛନ୍ତି ଏ ବିରହ କଥା ଯେ ଭଗବାନ ତାଙ୍କର ଭକ୍ତମାନଙ୍କ ପ୍ରତି ଅତ୍ୟଧିକ ଆକର୍ଷିକ ଥିଲେ, ଅତ୍ୟଧିକ ଆକର୍ଷକ ଥିଲେ। ସାଧାରଣତଃ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି ବା ଭଗବାନଙ୍କ ପ୍ରତି ଆକର୍ଷିତ ହେଇଥାନ୍ତି ସମସ୍ତେ ଏ ଜଗତରେ, କିନ୍ତୁ ସମସ୍ତେ ଜାଣିପାରନ୍ତି ନାହିଁ ଭଗବାନଙ୍କର ଭଗବତ୍ତାକୁ। ଯେମିତି କିଛି ଲୋକ ଭଗବାନଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ଭଗବାନଙ୍କୁ ନିନ୍ଦା ଦିଅନ୍ତି, ଗାଳି କରନ୍ତି, ଭଗବାନଙ୍କୁ ପସନ୍ଦ କରନ୍ତି ନାହିଁ, ଭଗବାନ ନିରାକାର ବୋଲି କହନ୍ତି ବା ବିଭିନ୍ନ ପ୍ରକାର କଥା, ସେମାନେ କାହାକୁ ନା କାହାକୁ ତ ଭଲ ପାଉଥିବେ ନା ଜଗତରେ। କାହାକୁ ନା କାହାକୁ ସେମାନେ ଭଲ ପାଉଛନ୍ତି। ସେମାନେ ଯାହାକୁ ବି ଭଲ ପାଉଛନ୍ତି, ତା ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି, ଏଇ କଥା ସେମାନେ ବୁଝିପାରନ୍ତି ନାହିଁ। ଯେମିତି ଗୋଟାଏ କାମୁକ ବ୍ୟକ୍ତି ଗୋଟେ ସ୍ତ୍ରୀର ରୂପ ପ୍ରତି ଆକର୍ଷିତ ହେଇଥାଏ, କିନ୍ତୁ ସେ ଜାଣିପାରେ ନା ଏ ସ୍ତ୍ରୀର ସୌନ୍ଦର୍ଯ୍ୟ ଭିତରେ ଭଗବାନଙ୍କର ଶକ୍ତି ନିହିତ ଅଛି। ଯେମିତି ଗୋଟେ ଲୋଭୀ ଲୋକ ଧନ ପ୍ରତି ଆକର୍ଷିତ ହେଇଥାଏ, ସେ ଜାଣିପାରେ ନା ଏ ଧନର ମୂଳ ଉତ୍ସ ହେଉଛନ୍ତି ଭଗବାନ, ତାଙ୍କଠାରୁ ସମସ୍ତ ଧନ ଆସିଛି। ସେଥିପାଇଁ ସମସ୍ତେ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି କୃଷ୍ଣ, ସର୍ବ ଆକର୍ଷକ କୃଷ୍ଣ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ବୁଝିପାରନ୍ତି, ଭଗବାନଙ୍କର ଭକ୍ତି ଆଚରଣ କରନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ ସିଧାସଳଖ ଭାବରେ ତାଙ୍କର ଗୁଣ, ତାଙ୍କର ଲୀଳା ବିଷୟରେ ଜାଣନ୍ତି। ସେମାନେ ଭଗବାନଙ୍କର ବିରହକୁ ସହନ କରିପାରନ୍ତି ନାହିଁ। କାରଣ ଭଗବାନଙ୍କର ଅଲଗା ରୂପ ପ୍ରତି, ଅଲଗା ଗୁଣ ପ୍ରତି ଯେଉଁମାନେ ଆକର୍ଷିତ ହୁଅନ୍ତି, ସିଏ ତ ଅଲଗା କଥା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ, ତାଙ୍କର ରୂପ, ତାଙ୍କର ଲୀଳା ପ୍ରତି ଯେଉଁମାନେ ଆକର୍ଷିତ ହୁଅନ୍ତି, ତାଙ୍କ ଗୁଣ ଆଉ ଲୀଳାରେ ଏତେ ଆକର୍ଷଣ ଥାଏ ଯେ ଗୋଟେ କ୍ଷଣ ମଧ୍ୟ ସେମାନେ ଭୁଲିକି ରହିପାରନ୍ତି ନାହିଁ ତାଙ୍କୁ। ସବୁବେଳେ ଭଗବାନଙ୍କ ବିଷୟରେ ଚିନ୍ତା କରନ୍ତି ସବୁବେଳେ। ଯେମିତି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆଶ୍ଲିଷ୍ୟ ବା ପାଦରତା ପିନଷ୍ଟୁମା ଆଦର୍ଶନେ ମର୍ମହତ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ ମତ ପ୍ରାଣନାଥ ସ ଏବ ନା ପର। ତୁମେ ମୋତେ କଷ୍ଟ ଦିଅ, ଆଘାତ ଦିଅ, ସୁଖ ଦିଅ, ଆନନ୍ଦ ଦିଅ, ଯାହା ଦଉଛ ଦିଅ, ତୁମେ ହେଉଛ ମୋର ପ୍ରାଣନାଥ। ତା ପୂର୍ବ ଶ୍ଲୋକରେ କହୁଛନ୍ତି, ଯୁଗାୟିତ ନିମିଷେଣ, ଯୁଗାୟିତ ନିମିଷେଣ, ଗୋଟେ ନିମିଷ ମୋ ପାଇଁ ଗୋଟେ ଯୁଗ ଭଳିଆ ପ୍ରତୀୟମାନ ହେଉଛି ହେ ଭଗବାନ, ତୁମକୁ ନ ଦେଖି। ତ ଭଗବାନଙ୍କୁ ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି, ସେମାନେ ଭଗବାନଙ୍କୁ ଗୋଟେ କ୍ଷଣ ମଧ୍ୟ ଭୁଲି ପାରନ୍ତି ନାହିଁ। ଆମେ ବି ଜଗତରେ କିଛି କିଛି ଲୋକଙ୍କୁ ଭଲ ପାଉ, ଯେମିତି ଆମ ପିତାମାତାଙ୍କୁ ଭଲ ପାଉ, ଆମେ ଆମର ପୁତ୍ର ସନ୍ତାନମାନଙ୍କୁ ଭଲ ପାଉ, କିଏ ତାର ପତ୍ନୀକୁ ଭଲ ପାଏ, କିଏ ତାର ପତିକି ଭଲ ପାଏ। ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି, ଭଲ ପାଇବା, ଦ୍ରବ୍ୟ ବସ୍ତୁ ସମ୍ପର୍କ ରହିଛି, ବ୍ୟକ୍ତିତ୍ୱ ରହିଛନ୍ତି। କିନ୍ତୁ ଏ ଜଗତରେ ସବୁଠାରୁ ଆକର୍ଷଣୀୟ ହେଉଛନ୍ତି ଭଗବାନ କୃଷ୍ଣ। ଯେମିତି ଏଇ କଥା ସବୁବେଳେ ମୋର ମନେ ପଡ଼େ କି ଧ୍ରୁବ ମହାରାଜଙ୍କୁ ତାଙ୍କ ମା କହୁଛନ୍ତି, ଆରେ ପୁତ୍ର, ତୁ ଭଗବାନଙ୍କର ଭଜନ କରେ, ଭଗବାନ ତୋତେ କୋଟିଏ ମାର ସ୍ନେହ ଦେବେ, ଗୋଟିଏ ମାର ନୁହଁ। ଏଇ ଜଗତରେ ପିତାମାତା ଆଉ ପୁତ୍ରର ଯେଉଁ ମା ଆଉ ସନ୍ତାନର ଯେଉଁ ସମ୍ବନ୍ଧକୁ ଭଗବାନଙ୍କ ସମ୍ବନ୍ଧ ସହିତ ତୁଳନା କରାଯାଏ ବେଳେବେଳେ, କାରଣ ସେଠି ନିସ୍ୱାର୍ଥତା ଥାଏ। ଗୋଟେ ମା ତା ସନ୍ତାନ ଯେତେବେଳେ ଯତ୍ନ ନିଏ, ସେତେବେଳେ ସେଥିରେ କୌଣସି ସ୍ୱାର୍ଥ ନଥାଏ। ତ ଯେଭଳି ନିର୍ମଳ ଭାବରେ ସେ ତାର ସନ୍ତାନକୁ ଭଲ ପାଏ ଗୋଟେ ମା, ସେଭଳି ଭାବରେ ଭଗବାନ ତାଙ୍କର ଭକ୍ତମାନଙ୍କୁ ଭଲ ପାଆନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ, ଏବଂ ଭକ୍ତମାନେ ମଧ୍ୟ ଭଲ ଭଗବାନଙ୍କୁ ତଦ୍ରୂପ ଭଲ ପାଆନ୍ତି। କୌଣସି ପ୍ରକାର ଅଭିଳାଷ, କୌଣସି ପ୍ରକାର ଆକାଂକ୍ଷା ନଥାଏ, ନିଶ୍ଚଳ ଭଲ ପାଇବା ଥାଏ। ଆଉ ସେଇଥିପାଇଁ ସେମାନେ ଗୋଟେ କ୍ଷଣ ମଧ୍ୟ, ଗୋଟେ ମୁହୂର୍ତ୍ତ ମଧ୍ୟ ତାଙ୍କୁ ଭୁଲିକି ରହିପାରନ୍ତି ନାହିଁ, ବିରହ ପୀଡ଼ାରେ ପୀଡ଼ିତ ହୁଅନ୍ତି। ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି, ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ, ସେତେବେଳେ ବୃନ୍ଦାବନର ଗୋପୀ ଗୋପାଳ ଅଧିବାସୀମାନେ ସମସ୍ତେ ଭଗବାନଙ୍କୁ ପ୍ରଚୁର ମାତ୍ରାରେ ଭଲ ପାଉଥିଲେ। ଆଉ ଭଗବାନ ଯେତେବେଳେ ଚାଲିଗଲେ ବୃନ୍ଦାବନ ଛାଡ଼ି, ସେତେବେଳେ ସମସ୍ତେ ବିରହ ପୀଡ଼ାରେ ପୀଡ଼ିତ ଥିଲେ ଏବଂ ସବୁଠାରୁ ଅଧିକ ଭଲ ପାଉଥିଲେ ରାଧାରାଣୀ। ଆଉ ସେଥିପାଇଁ ରାଧାରାଣୀଙ୍କର ପୀଡ଼ା ବହୁତ ଅତ୍ୟଧିକ ପ୍ରବଳ ଥିଲା, ରାଧାରାଣୀଙ୍କର ବିରହ ପୀଡ଼ା। ତ ରାଧାରାଣୀଙ୍କର ପ୍ରେମ, ରାଧାରାଣୀଙ୍କର ଭଲ ପାଇବା ଏତେ ପ୍ରବଳ ଥିଲା ଭଗବାନ କୃଷ୍ଣଙ୍କ ପ୍ରତି ଯେ କୃଷ୍ଣ ମଧ୍ୟ ତାହା ବୁଝିପାରୁନଥିଲେ ସତରେ ରାଧାରାଣୀ କେତେ ଭଲ ପାଉଥିଲେ ଭଗବାନ କୃଷ୍ଣଙ୍କୁ। ଆଉ ସେଇଥିପାଇଁ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ କି ପ୍ରକୃତରେ ଭଗବାନ କୃଷ୍ଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ହୃଦୟରେ କ'ଣ ସଂଘଟିତ ହୁଏ, ସେମାନେ କ'ଣ ଅନୁଭବ କରନ୍ତି, କୃଷ୍ଣ ପ୍ରେମର ସ୍ୱାଦ କ'ଣ, ସେ ବିରହ ଜନିତ ପୀଡ଼ା କେତେ ଆନନ୍ଦଦାୟକ ବା ତାର ସ୍ୱାଦ କିଭଳି, ସେଟାକୁ ଆସ୍ୱାଦନ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଆସିଲେ ସ୍ୱୟଂ ଭଗବାନ କୃଷ୍ଣ। ଆଉ ହୃଦୟରେ ଯେହେତୁ ରାଧାଙ୍କର ଭାବକୁ ଧାରଣ କରିଥିଲେ, ସେଥିପାଇଁ ତାଙ୍କର ଗୌର ରୂପ ହେଇଗଲା। କୃଷ୍ଣ ସବୁବେଳେ କଳା। ଦେଖନ୍ତୁ, କୃଷ୍ଣ ଯେତେବେଳେ ଅବତରଣ ନିଅନ୍ତି, ତାଙ୍କର ରୂପ ସବୁବେଳେ କଳା ରୂପ, ଶ୍ୟାମଳ ରୂପ। ରାମଚନ୍ଦ୍ର ମହାପ୍ରଭୁ ହୁଅନ୍ତୁ, ଭଗବାନ କୃଷ୍ଣଚନ୍ଦ୍ର ହୁଅନ୍ତୁ, ତାଙ୍କର ରୂପ କିଭଳି ଶ୍ୟାମଳ ରୂପ, କଳା ମେଘ ଭଳି ଘନ ଶ୍ୟାମ ରୂପ। କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କ ରୂପ ପୁରା ଧଳା, ତପ୍ତ କାଞ୍ଚନ, ଆଉଟା ସୁନା ଭଳିଆ ଗୋଲ୍ଡେନ କଲର। ଏମିତି କ'ଣ ପାଇଁ ରୂପ ହେଲା? ଏଟା ହେଉଛି ରାଧାରାଣୀଙ୍କ କଲରଟା। ଯେହେତୁ ହୃଦୟରେ ସେ ରାଧାଙ୍କର ଭାବକୁ ପୁରା ପ୍ରବଳ ମାତ୍ରାରେ ଧାରଣ କରୁଛନ୍ତି ନା, ସେଥିପାଇଁ ତାଙ୍କ କଲର ଚେଞ୍ଜ ହେଇଯାଇଛି। ଆଉ ଚୈତନ୍ୟ ମହାପ୍ରଭୁ ତାଙ୍କର ପୁରା ସମୟରେ ସେ ଭଗବାନ କୃଷ୍ଣଙ୍କର ନାମ ସ୍ମରଣ କରି ତାଙ୍କ ବିରହ ପୀଡ଼ାରେ ପୀଡ଼ିତ ଥିଲେ ସେ ସବୁବେଳେ। ଆଉ ସେଇଟା ହେଉଛି ଭକ୍ତିର ସବୁଠାରୁ ଚରମ ସ୍ୱାଦ। ଯେଉଁମାନେ ସେଇ ରସକୁ ଆସ୍ୱାଦନ କରନ୍ତି, ଜଗତର କୌଣସି ରସ ଆଉ ତାଙ୍କୁ ପଥବଣା କରିପାରେ ନା। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁମାନେ ଅନୁଧାବନକାରୀ, ସେ ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ସେ ରସ ଆସ୍ୱାଦନ କରିବା ପାଇଁ ଦେଇଛନ୍ତି। ରାଧାରାଣୀଙ୍କର ଯେଉଁ ଭାବନା, ରାଧାରାଣୀଙ୍କର ଯେଉଁ କୃଷ୍ଣଙ୍କ ପ୍ରତି ପ୍ରୀତି, ସେଇଟାକୁ ଆସ୍ୱାଦନ କରନ୍ତି ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ। ଯଦି ଗୌର ନା ହଇତେ ତବେ କି ହଇତେ, କେମନେ ଧରିତାମ ଦେ, ରାଧାର ମହିମା ପ୍ରେମ ରସ ସୀମା ଜଗତେ ଜାଣତେ କିଏ। ରାଧାରାଣୀଙ୍କର ଯେଉଁ ମହିମା ଆଉ ରାଧାରାଣୀଙ୍କର ପ୍ରେମର ରସର ଯେଉଁ ସୀମା, ତାହା ଅବର୍ଣ୍ଣନୀୟ। ସେ ରସ ହେଉଛି ସର୍ବଶ୍ରେଷ୍ଠ ରସ। ଆଉ ସେଇ ମହିମାଟାକୁ ଚୈତନ୍ୟ ମହାପ୍ରଭୁ ଆଣିକି ପ୍ରଦାନ କରିଛନ୍ତି। ତ ରାଧାରାଣୀ ସବୁଠାରୁ ଅଧିକ ବିରହ ପୀଡ଼ାରେ ପୀଡ଼ିତ ଥିଲେ ଭଗବାନ କୃଷ୍ଣଙ୍କର। ତ ଶ୍ରୀଲ ପ୍ରଭୁପାଦ ଶେଷରେ ଲେଖୁଛନ୍ତି ନିର୍ଯାସ କି ଆମେମାନେ ଯଦିଓ ରାଧାରାଣୀଙ୍କର ଭାବଧାରାକୁ ଗ୍ରହଣ କରିନପାରିବା, ଆମେ ଯଦିଓ ଗୋପୀ ଗୋପାଳମାନଙ୍କର ଭାବଧାରାକୁ ଗ୍ରହଣ ନ କରିପାରିବା, ତ ଶ୍ରୀଲ ପ୍ରଭୁପାଦ ଏଇ ଶ୍ଲୋକର ଶେଷ ପର୍ଯ୍ୟାୟରେ ଲେଖୁଛନ୍ତି ନିର୍ଯାସ, ଯଦିଓ ସବୁ ଭକ୍ତମାନଙ୍କର ଯେଉଁ ଦିବ୍ୟ ଭାବ ବିଭିନ୍ନ ପ୍ରକାର ରହିଥାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଥରେ ଭଗବାନଙ୍କ ସଂସ୍ପର୍ଶରେ ଯିଏ ଆସିଯାଇଛି ନା, ତା ପାଇଁ ଭଗବାନଙ୍କର ବିରହ ଅର୍ଥାର୍ଥ ଏକ ମୁହୂର୍ତ୍ତ ପାଇଁ ଭଗବାନଙ୍କ ଠାରୁ ଦୂରେଇ ଯିବା ଏକାନ୍ତ ଅସମ୍ଭବପର ହୋଇଉଠେ। ଏହା ହେଉଛି ଶୁଦ୍ଧ ଭକ୍ତମାନଙ୍କର ସହଜ ସ୍ୱଭାବ। ଏଇଠି ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ ଅଲଗା ଅଲଗା ଥିଲା। କୁନ୍ତି ମହାରାଣୀ ତାଙ୍କର ମାତୃସମ, ମା ଭଳି। ଦ୍ରୌପଦୀ, ସୁଭଦ୍ରା ଏମାନେ ହେଉଛନ୍ତି ଭଗବାନଙ୍କର ଭଉଣୀ ଭଳି। ଗୁରୁବର୍ଗ ଦ୍ରୋଣାଚାର୍ଯ୍ୟ ଏମାନେ ଭଗବାନଙ୍କର ପୂଜ୍ୟ ଭଳି। ନକୁଳ ସହଦେବ ଏମାନଙ୍କର ସ୍ନେହ, ଏମାନେ ହେଉଛନ୍ତି ସ୍ନେହଭାଜକ ଭଗବାନଙ୍କର।
ସମସ୍ତଙ୍କର ରସ ଅଲଗା ଅଲଗା ପ୍ରକାର ଥିଲା ଭଗବାନଙ୍କ ସହିତ, କିନ୍ତୁ ତଥାପି ଯିଏ ଯେଉଁ ରସର ରସିକ ହଉ, ଭଗବାନଙ୍କ ସହିତ ଯିଏ ଯେଉଁଭଳି ସମ୍ବନ୍ଧ ସ୍ଥାପନ କରୁନା କାହିଁକି, ସେ ଭଗବାନଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ଭୁଲି ପାରେ ନା। ସେ ହେଉଛନ୍ତି ରସ ଶେଖର। ଯିଏ ଯେଉଁ ରସରେ ତାଙ୍କ ସହିତ ଯୁକ୍ତ ହୁଏ ନା, ଭଗବାନ ତାକୁ କିଣି ନିଅନ୍ତି ତାର ମନ ଆଉ ହୃଦୟକୁ। ଏମିତି ଭଗବାନ ସମସ୍ତଙ୍କୁ ପ୍ରେମର ଆଦାନ ପ୍ରଦାନ କରନ୍ତି। ତାଙ୍କର ଯେଉଁମାନେ ସଖା, ଯେଉଁମାନେ ପିତାମାତା, ଯେଉଁମାନେ ପ୍ରେୟସୀ, ଯେଉଁମାନେ ତାଙ୍କର ଦାସ ଦାସୀ, ସେବକ ସେବିକା, ସମସ୍ତେ ଭଗବାନଙ୍କୁ ପାଗଳ ଭଳି ଖୋଜନ୍ତି। ଭଗବାନଙ୍କୁ ନ ଦେଖିଲେ ସେମାନେ ଗୋଟିଏ ଘଡ଼ି ମଧ୍ୟ ରହିପାରନ୍ତି ନାହିଁ। ଇଏ ହେଉଛି ଭଗବାନଙ୍କ ସହିତ ଯୁକ୍ତ ଥିବା ସମସ୍ତ ଶୁଦ୍ଧ ଭକ୍ତମାନଙ୍କର ସହଜ ସ୍ୱଭାବ। ସହଜ ସ୍ୱଭାବ, ସାଧାରଣ ଭାବରେ ଭଗବାନ ଏଇଟା ସମସ୍ତଙ୍କୁ ପ୍ରଦାନ କରିଥାନ୍ତି, ସବୁ ଭକ୍ତମାନଙ୍କୁ। ୟାଠାରୁ ବଡ଼ ଜିନିଷ ଆଉ ଭକ୍ତିରେ ପାଇଲା ଭଳି ଜଗତରେ କିଛି ହେଲେ ନାହିଁ। ଭଗବାନ ଗୋଟେ କ୍ଷଣ ମଧ୍ୟ ନ ଦେଖି ସେମାନେ ରହିପାରନ୍ତି ନାହିଁ, ସେମାନେ ସହନ କରିପାରନ୍ତି ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଅବଦାନ, ଉପହାର ଭଗବାନଙ୍କର ଭକ୍ତମାନଙ୍କ ପ୍ରତି। ସେଥିପାଇଁ ଆମେମାନେ ଯଦିଓ ଗୋପୀ ଗୋପାଳମାନଙ୍କ ଭଳି ନ ହେଇପାରିବା, ତାଙ୍କର ସଖାମାନଙ୍କ ଭଳି, ପିତାମାତାଙ୍କ ଭଳି ଭଗବାନଙ୍କର ନ ହେଇପାରିବା, କିନ୍ତୁ ଗୁରୁବର୍ଗଙ୍କ ଦୟାରୁ ଆମକୁ ଯେତିକି ସେବା ମିଳିଛି, ଯାହା କିଛି ଆମକୁ ଯୋଗ୍ୟତା ଦେଇଛନ୍ତି ଆଚାର୍ଯ୍ୟମାନେ, ଆମେ ଯଦି ସେତିକ ସେବା ମଧ୍ୟ ନିଷ୍ଠାର ସହିତ କରିବା, ତାହେଲେ ଆମର ମଧ୍ୟ ସେଇ ଭାବନା ସୃଷ୍ଟି ହେବ ଭଗବାନଙ୍କ ପ୍ରତି। ଭଗବାନଙ୍କୁ ଗୋଟେ କ୍ଷଣ ନ ଚିନ୍ତା କରିକି ଆମେ ରହିପାରିବା ନାହିଁ, ଏହା ନିଶ୍ଚିତ। ସେଥିପାଇଁ ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ ଆମେମାନେ 16 ମାଳ ଜପ ପାଇଛେ, ଚାରି ନିୟମ ପାଳନ ପାଇଛେ, ଶ୍ରୀ ବିଗ୍ରହଙ୍କର ସେବା ପାଇଛେ। ଏଇଟାକୁ ଆମେ ଗମ୍ଭୀରତା ପୂର୍ବକ ଯଦି କରିବା, ତାହେଲେ ଭଗବାନ ମଧ୍ୟ ଆମ ସହିତ ସେଭଳି ସମ୍ପର୍କ ସ୍ଥାପନ କରିବେ ଏବଂ ଆମର ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ହେଇଯିବେ ଭଗବାନ ନିଶ୍ଚିତ ଭାବରେ। ଏଠି ଶ୍ରୀଲ ପ୍ରଭୁପାଦ ଲେଖୁନାହାନ୍ତି କି ତୁମକୁ ପୁରା ରାଧାରାଣୀଙ୍କ ଭାବକୁ ଧାରଣ କରିବାକୁ ପଡ଼ିବ, ଗୋପୀ ଗୋପାଳମାନଙ୍କର ଭାବକୁ ଧାରଣ କରିବାକୁ ପଡ଼ିବ ନା। ଯେଉଁ ସ୍ତରରେ ତୁମେ ଅଛ, ଯେଉଁ ସେବା ତୁମକୁ ମିଳିଛି, ସେଇ ସେବାକୁ ନିଷ୍ଠାର ସହିତ କର। ତା ଭିତରେ ଅପୂର୍ବ ଆନନ୍ଦ ଆପଣମାନେ ପ୍ରାପ୍ତ ହେବେ। ବିଗ୍ରହ ସେବା ଯେଉଁମାନେ ମନ ଲଗେଇକି କରିବେ ନା ଧ୍ୟାନ ପୂର୍ବକ, ବିଗ୍ରହଙ୍କୁ ସେବା ନ କଲେ ସେମାନେ ରହିପାରିବେନି। ଆଉ ଜଣେ କେବଳ ବିଗ୍ରହଙ୍କ ସେବା କରି କରି ମଧ୍ୟ କଳିଯୁଗରୁ ଉଦ୍ଧାର ପାଇପାରିବ। ଯେକୌଣସି ନବଧା ଭକ୍ତି ଭିତରୁ ଯେକୌଣସି ଗୋଟିଏ ଭକ୍ତିକୁ ଯଦି ଗମ୍ଭୀରତା ପୂର୍ବକ ଜଣେ ଗ୍ରହଣ କରେ, ତାହେଲେ ସେ ଉଦ୍ଧାର ପାଇପାରିବ। ଜଣେ ଭାଗବତ ପାଠ ଯଦି କରିବ ନା ନିଷ୍ଠାର ସହିତ, ତାହେଲେ ସେଥିରେ ମଧ୍ୟ ସେ ଉଦ୍ଧାର ପାଇପାରିବ। ମୁଖ୍ୟ ପ୍ରସଙ୍ଗ ହେଉଛି ଏହା, ତମେ ହୃଦୟରେ ସତତ ଭଗବାନଙ୍କୁ ଚିନ୍ତା କରିବା ଦରକାର। ଭଗବାନଙ୍କ ପ୍ରତି ତମର ଅତୁଟ ଆକର୍ଷଣ ଆସିଯିବା ଦରକାର, କେଉଁ ମାଧ୍ୟମରେ ହେଉଛି ହଉ। ଆଉ ଶ୍ରୀଲ ପ୍ରଭୁପାଦ ଏଠି ଲେଖୁଛନ୍ତି କି କିଏ କେଉଁ ରସରେ ଭଗବାନଙ୍କର ସେବା କରୁଛି କରୁ, ଭଗବାନ ସମସ୍ତଙ୍କୁ ଆକର୍ଷଣ କରିଦିଅନ୍ତି। ସବୁ ରସରେ, ସବୁ ରସରେ, ସବୁ ସେବାରେ ଭଗବାନ ତୁମକୁ ଆକର୍ଷିତ କରିପାରିବେ, ସେ ଶକ୍ତି ତାଙ୍କର ଅଛି। ସେଥିପାଇଁ ଆମେ ଯାହା ବି କରୁଛେ, ଆମର ଗୁରୁ ମହାରାଜ କହନ୍ତି, ଯେଉଁ ସେବା ତମେ କରୁଛ, ମନ ଲଗେଇକି ଧ୍ୟାନ ପୂର୍ବକ ନିଷ୍ଠାର ସହିତ କର, ସେଇ ସେବା ତୁମକୁ ସଫଳତାରେ ନେଇକି ପହଞ୍ଚେଇ ଦେବ। ସେଇଟା ଆମର କମି ଅଛି। ଆମେ ଯଦିଓ ସେବା କରୁଛେ, ଆମେ ଯଦିଓ ଭକ୍ତି କରୁଛେ, କିନ୍ତୁ ଯେଉଁ ନିଷ୍ଠା, ଯେଉଁ ସାବଧାନତା ପୂର୍ବକ ଭକ୍ତି, ସେଇଟା ଆମ ପାଖରେ କରିବାଟା କଷ୍ଟ ହେଉଛି ବା ଆମର କମି ହେଉଛି ସେଇଟା। ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯଦି କାହାର କିଛି ପ୍ରଶ୍ନ କି କିଛି କହିବାର ଅଛି, ତାହେଲେ କହିପାରିବେ।